ଭିଜିଲାନ୍ସ ହାତରେ ମୋଟୁ ଥାନା ଅଧିକାରୀ। ପୁରା ଫିଲ୍ମ ଷ୍ଟାଇଲରେ ଗିରଫ ହେଲେ ଥାନା ଅଧିକାରୀ ସନ୍ତୋଷ ସାହୁ। ପୁଳା ପୁଳା ଟଙ୍କା ନେଇ ମୋଟୁରୁ ଭୁବନେଶ୍ୱର ଆସୁଥିଲେ ଥାନା ଅଧିକାରୀ ସନ୍ତୋଷ ସାହୁ। ଥାନା ଅଧିକାରୀ ସନ୍ତୋଷ ଏକ ମାରୁତି ଏର୍ଟିଗା କାରରେ ନିଜ ପରିବାର ସହ ଆସୁଥିଲେ। ଖବର ପାଇ ଭିଜିଲାନ୍ସର ଦୁଇଟି ଟିମ୍ ସାଧା ପୋଷାକରେ ଜଗି ରହିଥିଲେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରେ। ଅତି ଚାଲାକିରେ ଭିଜିଲାନ୍ସ ଟିମ୍ ସନ୍ତୋଷଙ୍କ ଗାଡ଼ିକୁ ଖାନତଲାସୀ କରିବାକୁ ଚାହିଁଲେ। ଗାଡ଼ି ଯାଞ୍ଚ ସମୟରେ ତାଙ୍କ ଗାଡ଼ିରୁ ବାହାରିଲା ନଗଦ 2,80,000 ଟଙ୍କା, ତା ପୁଣି ପେପରରେ ଗୁଡ଼ା ହୋଇ ରହିଥିଲା। 30ରୁ 40 ମିନିଟ ଧରି ତାଙ୍କ ଗାଡ଼ିରେ ଥିବା 15ଟି ବ୍ୟାଗକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ଟଙ୍କା କେଉଁଠୁ ଆଣିଛନ୍ତି, କାହିଁକି ଆଣିଛନ୍ତି, ତାର ଉତ୍ତର ସ୍ପଷ୍ଟ ଭାବେ ଦେଇପାରିନଥିଲେ ଥାନା ଅଧିକାରୀ ସନ୍ତୋଷ। ବାଧ୍ୟ ହୋଇ ତାଙ୍କୁ ଓ ତାଙ୍କ ପରିବାରକୁ ଖୋର୍ଦ୍ଧା ଭିଜିଲାନ୍ସ ଅଫିସକୁ ନିଆଯାଇଥିଲା।
ଗତକାଲି ଏସ୍ପିଙ୍କ ନେତୃତ୍ୱରେ ଖବର ମିଳିଲା ଯେ ଜଣେ ଆଇସି ମୋଟୁ 2 ଲକ୍ଷ 3 ଲକ୍ଷ ଟଙ୍କା ପାଖାପାଖି ନେଇକି ଆସୁଛନ୍ତି। ସେ ଅନୁସାରେ ତାଙ୍କ ନିର୍ଦ୍ଦେଶରେ ଆମେ ଆଜି ଆସି NH 16ରେ ତାଙ୍କୁ ଜଗିଥିଲୁ PW ସାମ୍ନାରେ। ତାଙ୍କ ଗାଡ଼ି ଆସିଲା ପରେ ଗାଡ଼ି ନମ୍ବର ଆମ ପାଖରେ ଥିଲା, ଆମେ ଗାଡ଼ି ଅଟକେଇଲୁ। ଅଟକାଇଲା ପରେ ତାଙ୍କ ଗାଡ଼ିରୁ 2,80,000 ଟଙ୍କା ରିକଭରି ହେଲା। ଏଇ ବାବଦରେ ଆମର ଗୋଟେ କେସ୍ କରାହେଇଛି, ଆକ୍ୟୁଜ୍ ଫରୱାର୍ଡ଼ ହେବ। ତ ବର୍ତ୍ତମାନ ତାଙ୍କ ନିଜ ଘର ଆମର ଏଠି ବାଲିଅନ୍ତା ଥାନା ଅଣ୍ଡରରେ ନଖରା ଏବଂ ତା ଶ୍ୱଶୁର ଘର କଟକରେ ଚାଲିଛି।
ସେ ଟଙ୍କା କୋଉଠୁ ଆଣୁଥିଲେ, କୁଆଡ଼େ ଯାଉଥିଲେ, କ'ଣ କିଛି କହିଛନ୍ତି?
କିଛି କହିପାରୁନାହାନ୍ତି।
ଅନ୍ୟପଟେ ଭାରପ୍ରାପ୍ତ ମୋଟୁ ଥାନା ଅଧିକାରୀ ସନ୍ତୋଷ ସାହୁଙ୍କ କହିବା କଥା, ସେ ଟଙ୍କା ତାଙ୍କ ବାପାଙ୍କ ଚିକିତ୍ସା କରିବାକୁ ଧାର କରି କୁଆଡ଼େ ଆଣୁଥିଲେ। ତାଙ୍କ ବାପା ବ୍ରେନ୍ ଷ୍ଟ୍ରୋକରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି।
ଆଜ୍ଞା,
ଜଣକୁ ଆଣିଛି ମାଗିକି ସେପଟ ଏରିଆରୁ।
ଜଣକୁ ଆଣିଛନ୍ତି ମାନେ ଆପଣ ତ ଜାଣିଥିବେ ନା କେତେ ଟଙ୍କା ଧାର ଆଣିଛନ୍ତି ବା କ'ଣ କରିଛନ୍ତି।
ହଁ, 2 ଲୋକ ସାର୍ ଗଲେ।
ତୁମେ ସାର୍ କେମିତି ଜାଣିବେ?
ଆପଣ ଜାଣିନାହାନ୍ତି ଆପଣ ଟଙ୍କା ଆଣିଛନ୍ତି?
ହଁ, କହିଲି ପରା।
କେତେ ଟଙ୍କା ଆଣିଥିଲେ?
କହିଲା 2 ଲୋକ
ଆଜ୍ଞା।
କ'ଣ ପାଇଁ ଆଣିଥିଲେ?
ଆପଣ କୋଉ ଲୋକ ଧାର ଆଣିଥିଲେ ଆଜ୍ଞା?
ବାପା ତାଙ୍କ ନିମିଆ ବୋଲି ଗୋଟେ ପିଲା ଅଛି ମୋଟୁ ଏରିଆର, ସେ ତା ଟ୍ରାକ୍ଟର ବିକି ଦେଇଥିଲା ପଇସା, ନେଇକି ଆସିଥିଲେ। ହଁ,
କ'ଣ ତା ନାଁ କ'ଣ?
ନାଁଟା ମୁଁ ପଛରେ କହିବି।
ତାମାନେ ତ ଆପଣ କିଛି ଲୁଚଉଛନ୍ତି।
କ'ଣ ପାଇଁ ଆଣୁଥିଲେ?
କହିବି।
ନାଇଁ।
ବାପା ବ୍ରେନ୍ ଷ୍ଟ୍ରୋକ୍ ବେଡ଼ରେ ପଡ଼ିଛନ୍ତି, ତାଙ୍କ ପାଇଁ ଆଣିଥିଲି।
ସନ୍ତୋଷ ସାହୁ 2009 ମସିହାରେ ଏଏସ୍ଆଇ ଭାବେ ପୋଲିସରେ ଯୋଗ ଦେଇଥିଲେ। ପରେ ପଦୋନ୍ନତି ପାଇ ମୋଟୁ ଥାନା ଅଧିକାରୀ ଭାବେ କାମ କରୁଛନ୍ତି। ପୂର୍ବରୁ କଟକ ଟ୍ରାଫିକ ସବ୍ ଇନ୍ସପେକ୍ଟର ଭାବେ କାମ କରୁଥିଲେ ବାବୁ ସନ୍ତୋଷ। Bureau report, Odisha reporter.